ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗାଧୋଇ ପାଧେଇ ପୁରା ରେଡ଼ି, ଚାଲନ୍ତୁ ଯିବା ତଳକୁ। ମୋର ଗୋଟେ ସାଙ୍ଗ ଆସିଛି, ତା ପାଇଁ ଖାଇବା ହେଇଛି। ବହୁତ ଦିନ ପରେ ଆମେ ଯେଉଁ 2 ଜଣ ରୁମମେଟ୍ ଥିଲୁ, ମୋ ସାଙ୍ଗଟା ଆସିଛି, ଆଉ ତା ସହିତ ଚାଲନ୍ତୁ ଦେଖା କରେଇବି।
ଏଇଠି ଆମର କୋବି ଭଜା ହେଇଛି, ଦେଖିପାରୁଥିବେ। ରୁଟି, କୋବି ଭଜା, ପିଆଜ।
କଣ କହିଲୁ?
ଶାଳୀ ବିଷୟରେ କୁହ କିଛି। ନୂଆ ଶାଳୀ କି
କିଛି କୁହନା, ମୁଁ ଖାଇ ବୁଲି ବସିଛି।
ଦେଖିପାରୁଥିବେ, ଇଏ ଗୋଟେ ଛୁଆ, କେତେ ବର୍ଷର ସାଙ୍ଗ ମୋର ଇଏ,
ଇଏ ବିଗତ 20 ବର୍ଷର ସାଙ୍ଗ।
କିନ୍ତୁ ବିଗତ 20 ବର୍ଷ କିନ୍ତୁ ଦିନ ହେଲେ ବି ଆମ ଘରକୁ ଆସିନି।
ବହୁତ ମାନେ କହିଲା ପରେ ମାନେ ପାଖାପାଖି, ହଁ, କାଲି ଆସି ଗୋଟେ ଦିନ ରହିଛି।
କାଲି ଆସିକି ଗୋଟେ ଦିନ ରହିଛି ଆମ ଘରେ। ହଁ।
ଆଲୋ ଆଲୋ ଆ, ରହିବୁ ଆ, ରହିବୁ ଆ, ଏଇ ଯିମି, କାଲି ଯିମି, ରୁହ, ଯାଉଛି, ପରୀକ୍ଷା ଅଛି, ଆଜି ଏଇଟା ମୋ କାମ ଅଛି, ଆଜି ଦେହ ଭଲ ଲାଗୁନି।
ଦେଖୁଛ ନା?
ନା, ଆସିବାର କାରଣଟା ବି କୁହ।
ଆସିବାର କଣ କହିବି ମୁଁ ଆଉ।
କୁହ ନା କିଛି। ମୁଁ ତ ସବୁଦିନ ଆସୁଛି, କଣ କହୁଛ? ମୁଁ ତ ଯେତେବେଳେ ଭଦ୍ରକ ଆସୁଛି।
ଚାକିରି ହେଇଯାଇଛି ବୋଲି ଗୋଟେ ଛୁଆଟା ଆଇଛି ଆମର, କିନ୍ତୁ ଖାଲି ହାତରେ ଆଇଛି, ବେଜିତି କରୁଛି ନା।
ଚାକିରି ଛୁଆ ହେଇଗଲେ।
ତା ଚାକିରି ହେଇଛି କିନ୍ତୁ ଦରମା ଯାଏ ମିଳିନାହିଁ, ଜଏନିଂ କରିନାହିଁ।
ଦରମା ମିଳିଲେ କହିଛି ଫାଷ୍ଟ ଦରମାଟା ନେଇକି ଆସିବ।
ହଁ, ଯଦି ପୁରା ଯାହା ସରପ୍ରାଇଜ ନେଇକି ଆସିବେ ଆଉ।
ହଁ, ପୁରା ଫାଷ୍ଟ ଦରମାଟା ନେଇକି ଆସିବ। ହଁ,
ସୁନା ଫୁନା ନେଇକି ଆସିବୁ ନା କଣ?
ସୁନା ଆଉ କଣ, ଏଇଟା ରହିଛ ତାଙ୍କର
ରହିଯିବା ଆଉ, ଜାଣିନ କି କଣ୍ଡିସନ ହେଇଥିଲା ବା।
ନା ହୀରାଟା ଦେବୁ?
ହୀରା କାଇଁ?
ମୋର କଣ? ମୋର କଣ?
ଆରେ ମୋ ଝିଅ ଘର ପାଟିରୁ ଦେବି, ମୁଁ କଣ ପୁଅ ଘର ପାଟିରୁ ଦେବି?
ଝିଅର ଦେବୁ ନା ଜୁଇଁକି ଦେବୁ ନା?
ଜୁଇଁକି ଝିଅକୁ ଦେବି।
ହେ, ଝିଅ
ମୁଁ ତ ମତେ ତୁମେ ଡାକିଥିଲ ନା ବାହାଘରକୁ?
ଡାକିଥିଲ ନା?
ଟୋଟାଲ ଡାକି ହିଁ ନଥିଲ।
ମାଗି ତୁ ଆନିଭର୍ସରୀ ଆସିବୁ ଆଉ।
ଡାକିଥିଲ?
ଆମର କଣ ତ CGL ଦରମାଟା ପାଇବ।
ହଁ, ସେ ଦରମା ପାଇଲେ।
CGL ଦରମାଟା ପାଇଲେ ମୋଟା ଅଙ୍କର ନେଇକି ଆସିବ ଆଉ କଣ।
ମୋର ଅଛି, ମୁଦି ଫୁଦି ଅଛି, ବ୍ରେସଲେଟ୍ ନାହିଁ ସୁନାର, ସେଇଟା ନହେଲେ ଦେଇଦେବୁ।
ସୁନା ଗୋଲ୍ଡେନ କଲର ଥିଲେ ଚଳିବ ତ?
ଏଟା ଗୋଟେ ବି କଥା।
ଆଉ ଛାଡ଼,
ଆରେ ଫଟୋ।
ସ୍ତ୍ରୀ କାଟିଦେବି।
ଭିଡ଼ିଓ କରୁଛ, ଫ୍ଲାସ୍ ଅଫ୍ କରିଦଉନ କାହିଁକି? ଜବ୍ ଲାଗୁଛି ଗୋଟେ।
ମୁଁ କାହିଁ ତମେ ଦେଇଥିଲ। ଆଉ କଣ ଏବେ କଣ?
ସତର
କଣ ନିଜେ ତ ଏଠି ଫୋନ କରିବାରେ ଫୋନ କଲେ ଉଠେଇନି।
ଗୋଟେ ଛୁଆର JTS ହେଲାନି ବୋଲି ରାଗିକି ମୋ ଘରକୁ ଆସୁନଥିଲା।
ହଁ।
ମୁଁ କହିଲି JTS ହେଇନି, ତୋର CGL ହବ ଦେଖିବୁ। ଫାଇନାଲି ପୁଣି CGL ହେଲା, ଯାହା ହଉ।
ସେ ହେଲା ପୁରା ହେଲା, ସେ ଦୃଢ଼ ପ୍ରତିଜ୍ଞା କରିଥିଲା ଯେ ବିନା ଏ ଯୋଉ କଳଙ୍କିତ ମୁହଁ ମୁଁ ନେଇକି ଆଉ କୌଣସି ଘରକୁ ଯିବିନି।
ଚାକିରି କଲେ ଆସିକି ରହିବ।
ସେ ଗୋଟେ ଘରେ ତାର ପଶିକି ରହିଲା।
ଏଇଟା କିନ୍ତୁ ସତ କଥା, ସମସ୍ତଙ୍କୁ ଖରାପ ଲାଗେ ଏଇଟା, କିନ୍ତୁ ମୁଁ ଜାଣିଛି
ଆଉ
ମୁଁ କୋଉଦିନ ଆସେ କି?
ଏଇଟା। ସେ କିନ୍ତୁ ଆସେ କିନ୍ତୁ ରୁହେ ନାହିଁ। ଆଉ ଗୋଟେ ଟେନସନ, ଆଉ ଚାକିରି ବାକିରି ନେବା ତ ଏଇଟା ଟେନସନ। ଆଉ ସବୁ କମ୍ପିଟେଟିଭ ଛୁଆ ତା ଦୁଃଖ ଜାଣିଥିବେ, ଯୋଉମାନେ ଜଡ଼ିତ ଥିବେ କମ୍ପିଟେଟିଭରେ।
ପଡ଼ି ପୁଡ଼ା ରାତି ଅନିଦ୍ରା ହେଇ, ହଁ, ପଡ଼ି ପୁଡ଼ାକି ତାପରେ ବଜାଇଲା ପରେ ଘରୁ ବାହାରିଛି ପାଦ, ଏଇ ପାଦ ସେ ଖୋଲିକି ଆଇଛି। ଇଏ ପାଦ ଆଗରୁ ବିନା ପାଉଁଜିରେ ଥିଲା, ଏବେ ଝୁମୁ ଝୁମୁ କରିକି ଆଉଛି।
ଦେଖୁନ, ରଖିଦିଅ।
ଚାଲ ଖାଇବା, ଆମେ ଭୋକ ଲାଗିଲାଣି, ଖାଇଦେବା। ତାର ପରୀକ୍ଷା ପୁଣି ଖାଲି ଗୋଡ଼ ଆସିଛି କି, ମାନେ ଗୋଟେ ଗୋଡ଼ରେ ଦିଟା ଶିକାର। ମାନେ ନଥିଲେ ବି ପରୀକ୍ଷାଟା ଆସିଥାନ୍ତି କି ନ ଆସିଥାନ୍ତେ କିଏ ଜାଣିଛି, ଆସିଥାନ୍ତେ କିଏ ଜାଣିଛି।
ନା ଆସିନଥାନ୍ତି, ଏକାଥରେ ଆସିଥାନ୍ତି ଆଉ ଖରା ଛୁଟିରେ ଆସିଥାନ୍ତି, 5 ଦିନ ରହିଥାନ୍ତି।
ହଁ, ରହିଥାନ୍ତି ନା। ବିଇଡି ପରୀକ୍ଷାଟା ଅଛି ବୋଲି ଆଇଛି। ଆଉ ଖାଇ ପିଇ ଦେଇକି ଯାଅ, ପରୀକ୍ଷା ଟାଇମ୍ ହେଲାଣି 9:30, ଖାଇ ଦେଇକି ଯିବ ସେ। ଦେଖି ହବନି, ଖାଇବ ଯଦି ଖାଅ, ନହେଲେ ଉଠିକି ପଳ। ତମେ ନେଇଯାଅ ତାକୁ, ଛାଡ଼ି ଦେଇ ଆସିବ। ଖାଲି ପେଟରେ ପରୀକ୍ଷା ଦେଲେ ପରୀକ୍ଷା ଭଲ ହବ।
ମନରେ ପଡ଼ିବନି
ବବୁଲ ଯେମିତି କହିବ, ଖାଇଗଲେ ମୋ ପରୀକ୍ଷା ଭଲ ହୁଏନି, ଏମିତି ପଣ୍ଡିତ।
ମୁଁ ବି ସେଟା ଖାଇକି ଯାଏନା ଟୋଟାଲି।
ହେ, ମନରେ ପଡ଼ିବନି, ପେଟ ଏପଟେ କଡ଼ର ମଡ଼ର ହଉଥିବ।
ଏବେ ଏଇ ପରୀକ୍ଷା ଗୁଡ଼ା ଚଳିବ, ମୁଁ ମେଟ୍ରିକ +2 ପରୀକ୍ଷାରେ
ହେ, ସେତେବେଳେ ଷ୍ଟାମିନା ଥାଏ। ମେଟ୍ରିକ ପ୍ଲସ୍ ଟୁ ବେଳେ ଷ୍ଟାମିନା ନଥାଏ?
କମ୍ପ୍ୟୁଟର ପରୀକ୍ଷା ମୁଣ୍ଡ ବିନ୍ଧିବ।
କେମିତି ପେଟେ ଖାଇଦେଇକି ଯିମି ବରଂ ସେ ବରା ଘୁଗୁନି ହେଇଥାଉ କମ୍ପିଟେଟିଭ ପରୀକ୍ଷା।
ହୁଁ, ଅଲଗା ଭଜାଟା।
ପୁରା
ହୁଁ,
ଆଣିବି ନା ଲୁଣ?
ଚାକିରିଆ ସ୍ତ୍ରୀ ଆଉ
ଦରମା ପାଇବି ଆଉ।
ଲୁଣିଆ ବି ଅଲଣା, ଅଲଣା ବି ଲୁଣିଆ।
ଯାହା କହିବେ।
ଯାହା କହିବି ମାନେ ବେଦର ଗାଧୁ ନା କଣ?
ହୁଁ,
ଚାକିରିଆ ଶାଳୀ
ଚାକିରି ଦରମା ପାଇନି ନା।
ଦରମା ପାଇନି, ଦରମା ପାଇନି ନା।
ନା ସବୁ ଚାକିରି ତୁମ ସବୁ ସିଙ୍ଗଡ଼ାଟା ପୁରା ଟେଷ୍ଟି ଦେଖାଯାଉଛି।
ପ୍ରେସର ପ୍ରବଳ।
ଏଇଟା କୋଉ ଖୁସି ଜାଣିଛ? ମୁଁ ମୋମୋ ଭାବିକି ପୁରା ଖୁସି ହେଇଯାଇଛି। କାଟିଦେଲା ବେଳକୁ
ମୁଁ ପା ଭେଜ ମିଳିବ ନ ମିଳିବ, ସେଥିପାଇଁ ମୁଁ ଶାଳୀ ଆସିଛି ଆଉ ଗୋଟେ ଶାଳୀ ଆସିବା ଖୁସିରେ।
ନା, ତମର ମିଠା ପ୍ରିୟ, ସେଇଥିପାଇଁ ତମେ ଆଣିଛ।
ନା, ଶାଳୀ ଆସିବା ଖୁସିରେ ମୁଁ ଆଣିଥିଲି ମିଠା।
ହୁଁ।
ଶାଳୀ ଆସି ଖାଲି ଗୋଟେ ମିଠା ମୁହଁ ମିଠା କରିବନି ନା।
ଚାକିରିଆ ଶାଳୀ ପୁଣି।
ଚାକିରିଆ ଶାଳୀ।
ସିଜିଏଲ ଶାଳୀ।
କଣ କରିବୁ, ଭିଣେଇ ଏଣେ ବି କଣ ହେଲାଣି, ଶାଳୀ ତ ଚାକିରି କରିବା ଉପରେ ଚାକିରି, ସବୁ ଶାଳୀ ଚାକିରିଆ ଶାଳୀ ଭିଣେଇ।
ଆଖଣ୍ଡଳମଣି ତାଙ୍କର ଯାଇଥିଲେ କି?
ଯାଇଥିଲେ କାଲି।
ମୋତେ ବେଲପତ୍ର ଟିକେ ଦିଅ। ଖରା ହେଇନି ଆଜି, ଖରା ହେଇନି।
ଥଣ୍ଡା ଲାଗିବ ନା ଆମ ହଉଛି ଇଏ ଚାପି
କଳକିନ ଗାଁ ନା, ଆମେ ଆମର କଥା ହଉଛୁ ତମ ବିଷୟରେ।
ବହି ନା ଜୁଆର ହବନି ଆମ।
ଆସିବନି। ଆଉ
ଆସିବୁ କୋଉଦିନ କହିଦେଇକି ଯା। ହଁ ହେଲେ ବାପ, ଥାଉ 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 ଥାଉ।
ନା, ମୁଁ ଖରା ଛୁଟିରେ ଆସିବି। ଆଉ ମୋର ଆଉ ଛୁଟି
ହଁ ମ, ସିଏଲ ନେଇକି ପଳେଇ ଆସିବୁ। 2 ଦିନ ଆସିବୁନି ନା, ଗେଟ୍ ଟୁଗେଦର ହବନି ନା? ନା, ସେତେବେଳେ ନିର୍ମଳା ଦିଦି, ମାମାଲି ଡାକିକି ଗୋଟେ ଭୋଜି କରିବା ନା, ଖରା ଦିନ ହଉ।
ନବ କଣ ସେ ଦବ ଲୋକଙ୍କୁ।
ହଁ।
ଏଇଠି ଦେଖିପାରୁଥିବେ, ବୁଟ ଭଜା ହେଇକି ରହିଯାଇଛି। ଆଉ ଘରେ ଆକ୍ଚୁଆଲି ଆଜି ଆମର ମୁଁ ବନେଇବି ପ୍ରୋଟିନ୍ ପାଉଡ଼ର। ପ୍ରୋଟିନ୍ ପାଉଡ଼ର ମାନେ ଆପଣମାନେ ବୁଝିପାରୁଥିବେ, ଏଠି ତ ଓଟ୍ସ ଆଉ ବାକି ଜିନିଷ ସବୁ ଅଛି, ଆଲମଣ୍ଡ, କାଜୁ, ଜାଗେରୀ ପାଉଡ଼ର, ଫ୍ଲେକ୍ସ ସିଡ଼୍ ଆଉ chia seed, pumpkin seed, sunflower seed ସବୁ ଆସିଛି। ସବୁକୁ ବର୍ତ୍ତମାନ ଟିକେ ଟିକେ ତାକୁ ମାନେ ଭାଜିଦେବା।
ସିମେଇ।
ଆଉ ଆପଣ ଚାହିଁଲେ ବି ସେଥିରେ ଯେଉଁ ପିସ୍ତା ପଡ଼େ ଯେଉଁ, ତାକୁ ବି ପକାଇ ପାରିବେ। ଆଉ କିନ୍ତୁ ମୁଁ ସେ ଏତେ ସାରା ଜିନିଷ ପକାଇ ନାହିଁ, ମୋତେ ଲାଗିଲା ବହୁତ ହେଇଯିବ ଆଉ ମୁଁ ତାକୁ କରିପାରିବି ନାହିଁ।
ହଁ, ସେଗୁଡ଼ା ସବୁ ଭଜା ହବ।
ଅଳ୍ପ 1 କିଲୋ ବୁଟ, 1 କିଲୋ ଓଟ୍ସ ଆଉ ହାଫ୍ କେଜି ଚୁଡ଼ା, ବାକି ଏସବୁ ଜିନିଷ ସବୁ, ଇଏ ସବୁ 500 500, 500 କାଜୁ, 500 almond, chia seed, flax seed, ଏସବୁ ଜିନିଷ ତାକୁ ଆଗରୁ ରଖିଦେଇଥିଲି ଭାଜିକି।
କାଜୁ, almond, ବୁଟ, ଓଟ୍ସ ଆଉ ଜାଗେରୀ ପାଉଡ଼ର ଆଉ ଛତୁଆ ଆଉ।
ଆଉ ଏଠି ଜାଗେରୀ ପାଉଡ଼ର, ଆପଣ ଚାହିଁଲେ ଅନଲାଇନ୍ରେ ସବୁ ଜିନିଷ ମଗେଇ ପାରିବେ। ମୁଁ କିନ୍ତୁ ଯାଇକି ରିଲାଏନ୍ସରୁ ସବୁ ଯାଇକି କିଣି ଆଣିଥିଲି। ଭାଜିକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରାଯିବ।
ଆଜ୍ଞା।
ବିଶ୍ୱାସ କରନ୍ତୁ, ଘରେ ନିଜେ ଟ୍ରାଏ କରିକି ଏସବୁ ଜିନିଷ କେବେ ଥରେ ଟ୍ରାଏ କରନ୍ତୁ, ଟିକେ ବିଟ ଲୁଣ ପକାଇକି ଖାଇବେ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ଏଠି ଆମର ଗ୍ରାଇଣ୍ଡିଙ୍ଗ, ସେ ତାଙ୍କର ସାର୍ ତାଙ୍କର ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏଠି ବୋଉଙ୍କର ମୋର ବସିକି ଚଲାଉଛୁ ତାକୁ, ଯେଉଁ ଖଦଡ଼ ଗୁଡ଼ା ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ହଁ, ଆଉ ଏଥିରେ ଆପଣ ବାଦାମ ପକାଇ ପାରିବେ, କିନ୍ତୁ ବାଦାମଟା ଅଧିକ ଟିକେ ଯେଉଁ ଅଏଲି ଅଏଲି କରିଦିଏ, ସେଥିପାଇଁ ମୁଁ ଏଠି ଆଡ଼୍ କରିନି ବାଦାମ। ଆଉ ବାକି ରହିଲା କାଜୁ ଫାଜୁ ତ ପକେଇଛି, ସେଥିପାଇଁ ମୁଁ ଆଉ ସେଥିରେ ବାଦାମ ପକେଇଲି ନାହିଁ।
ଛତୁଆର ଫାଇନାଲ।
ଆମର ଦେଖିପାରୁଥିବେ ଏତିକି ଛତୁଆ, ଆଉ ବାକି ମୁଁ କିଛି ନେବି ଆଉ ସିଏ ଘରେ କିଛି ରହିବ।
ହଁ, ଆଉ ସବୁ ଢାଳି ପକ ସବୁ। ଛତୁଆ ତିଆରି ହେଉଛି ଆମ ଦାମିକା ଛତୁଆ। ଏତିକି ଛତୁଆ।
ପୁଣି ସେ ମେସ୍ ଜୀବନ ପଳେଇ ଆସିଲା, ଆଉ କଣ କରିବା।
ଓହୋ, ହଳଦୀ ଡବାଟା
ହୁଁ।
ଦେ, ପୁରେଇ ଦିଅ।